ଥରକେ ବଢ଼ିଲା 11,770 ଟଙ୍କା, ଭୁସ୍କିନା 8,240 ଟଙ୍କା ଖସିଲା। ଉପରମୁହାଁ ସୁନା ଦରରେ ଲାଗିଲା ବ୍ରେକ୍। ଗୁରୁବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,78,850 ଟଙ୍କାରେ ପହଞ୍ଚିଥିଲା। ଆଜି ହଠାତ୍ ଏହା କମି 1,70,620 ଟଙ୍କା ହୋଇଛି। ଖାଲି 24 କ୍ୟାରେଟ୍ ନୁହେଁ, 22 କ୍ୟାରେଟ୍ ସୁନା ଦର ମଧ୍ୟ 7,550 ଟଙ୍କା ଖସିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,56,400 ଟଙ୍କା ରହିଛି। କେବଳ ସୁନା ନୁହେଁ, ହୁ ହୁ ହୋଇ ବଢ଼ୁଥିବା ରୂପା ଦର ମଧ୍ୟ ତଳମୁହାଁ ହୋଇଛି। ଗୁରୁବାର ଚାନ୍ଦି କିଲୋ ପିଛା 25,000 ଟଙ୍କା ବଢ଼ି 4,25,000ରେ ପହଞ୍ଚିଥିଲା। ଆଉ ଆଜି 10,000 ଟଙ୍କା ହ୍ରାସ ପାଇବା ପରେ କେଜି 4,15,000 ଟଙ୍କା ହୋଇଛି। ଆଉ ଏହି ଦୁଇ ଧାତୁର ମୂଲ୍ୟ ଏଭଳି ବଢ଼ିବା କମିବା ଗ୍ରାହକଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିବାହ ଓ ବ୍ରତ ପାଇଁ ସୁନାରୂପା କିଣିବାକୁ ଆଗ୍ରହୀ ପରିବାର ଏବେ ଚିନ୍ତାରେ।
ସୁନା ରେଟ୍ ତ କଥା କୁହନ୍ତୁନି। ସୁନା ଆଜି ଯେତିକି ରେଟ୍ ଅଛି, 1,70,000 ଅଛି, କମେଇଦେଲା 7,000। ଯେଉଁ କଥା ସେ କଥା ବଢ଼ି ଚାଲୁଛି, କିନ୍ତୁ କମିଲା ବେଳକୁ 1,000 କମୁଛି। ଏଇଟା ହେଲେ ମଧ୍ୟବିତ୍ତ ଲୋକ କ'ଣ କରିବେ? ହଇରାଣ ହେଉଛନ୍ତି। ଆଉ କ'ଣ ହେଉଛି ନା, ବୋଉ ପାଇଁ କମ୍ ସେ କମ୍ ଗୋଟେ 6-7 ତୋଳା କିଣିବା ପାଇଁ ଥିଲା, ହାର ଫାର କିଣିବା ଇଚ୍ଛା ଥିଲା। ଆଉ ପଇସା ପତ୍ର ହେଉନି, ଦେଖିକି ଗୋଟେ କ'ଣ ଗୋଟେ ଆଡ଼ଜଷ୍ଟ କରିବା, ଧାର ଉଧାର କରି କ'ଣ ଗୋଟେ ଆଡ଼ଜଷ୍ଟ କରିବା।
ମୁଁ ଆସିଥିଲି ଭାବିକି ଆଜି ଟିକେ ରେଟ୍ କମିଛି, ସେଇ ହିସାବରେ ଭାବିଛି 10 ଗ୍ରାମ କିଣିବା ପାଇଁ। ଯେହେତୁ କାଲି ଟିକେ ବେଶୀ ଅଧିକା ଥିଲା ରେଟ୍, ଆଜି କମ୍ ଅଛି। ମୁଁ ଭାବିଥିଲି 10 ଗ୍ରାମ କିଣିବି, କିନ୍ତୁ ପ୍ଲାନିଂ କରୁଛି ଏବେ ରେଟ୍ ଯେହେତୁ କମିଛି, ଟିକେ ଅଧିକା କିଣିବା ପାଇଁ ପ୍ଲାନିଂ ଚାଲିଛି ଆଉ।
କିନ୍ତୁ ଯେଉଁ ଗୋଲ୍ଡ ରେଟ୍ ବର୍ତ୍ତମାନ ଯେଉଁ କମୁଛି, ଆମେ ତାକୁ ନେଇ କିଛି ପ୍ରେଡ଼ିକ୍ସନ୍ ଆମେ କରିପାରିବାନି। ସେ ଲୁଚ ଖାଳି ଖେଳ ଭଳି ଚାଲିଛି। କ'ଣ ପାଇଁ ସେ ତାର ହିସାବ ଏଇ ଯେଉଁ ଆମେ ସମସ୍ତେ ଯାହା ଯାହା ନ୍ୟୁଜ୍ ଅନୁସାରେ ବଢ଼ିବାଟା ଶୁଣୁଛେ, କମିବାଟା ବି ଶୁଣୁଛେ। କିଛି କିଛି ନ୍ୟୁଜ୍ ଆମେ ଶୁଣୁଛେ ଯେ ଟ୍ରମ୍ପ ଲଗେଇଲେ, ତାରିଫ ଲଗେଇଲେ, ଇଏ ଲଗେଇଲେ, ସେ ଲଗେଇଲେ, କିନ୍ତୁ ୟାର ପଛରେ କିଛି ରହସ୍ୟ ଅଛି। ଆଜି ପର୍ଯ୍ୟନ୍ତ ମାନେ ତାକୁ ଉନ୍ମୋଚନ କରି ହିଁ ହେଉନି। କେତେବେଳେ ଅସ୍ୱାଭାବିକ ହିସାବରେ ବଢ଼ି ଚାଲିଛି ତ ହଠାତ୍ କେତେବେଳେ 5,000 କମିଗଲା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ଦରରେ ଏଭଳି ଅସ୍ଥିରତା ଲାଗି ରହୁଛି। ସେହିଭଳି ବିଭିନ୍ନ ସାମଗ୍ରୀରେ ରୂପାର ବହୁଳ ବ୍ୟବହାର ହେଉଛି। ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ମଧ୍ୟ ମୂଲ୍ୟ ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି।
ନା, ସବୁ କଣ୍ଟ୍ରିର ଆମର ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେମିତି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଯାକ ଅଛି ଡିଫରେଣ୍ଟ କଣ୍ଟ୍ରିର। ସମସ୍ତେ ସୁନା ରିଜର୍ଭକୁ ବଢ଼େଇବାକୁ ଚେଷ୍ଟା କରିଛନ୍ତି। ତାଙ୍କେ ଯଦି ଗୋଲ୍ଡ ରିଜର୍ଭ ବଢ଼ିବ, ହେଲେ ତାଙ୍କର ଯେଉଁ କରେନ୍ସିଟା ଅଛି, currency will be strong. So currency strong କରିବା ପାଇଁ ବୋଲି ଭିଜା ଭିଜ୍ ଡଲାର ସମସ୍ତେ ସୁନା କିଣିବାରେ ଲାଗିଲେ।
ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।